Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଗ୍ରୀକ୍ ଦାର୍ଶନିକ, ଗ୍ରୀକ୍ ଫିଲୋସଫର ପ୍ଲାଟୋଙ୍କର ତାଙ୍କର ସମସ୍ତ ଥିଓରି ଗୁଡ଼ାକ ଡିସ୍କସନ୍ କରିବା। ତାଙ୍କର philosopher king, theory of ideal state, theory of education, theory of justice, theory of communism, wives and property, ଯେଉଁ ସବୁ ଥିଓରି ଗୁଡ଼ାକ ଦେଇଛନ୍ତି, ତିନୋଟି ପାର୍ଟରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ ଠାରୁ। Plato was ancient Greek philosopher who is regarded to be the first systematic political thinker in Western tradition. Plato ancient ଗ୍ରୀକର ଦାର୍ଶନିକ ଥିଲେ, ଯିଏକି ପ୍ରଥମ ସିଷ୍ଟମେଟିକ୍ ପଲିଟିକାଲ ଥିଙ୍କର ଅଟନ୍ତି ୱେଷ୍ଟର୍ଣ୍ଣ ଟ୍ରାଡିସନର। He was a great philosopher not in Western but in whole universe. ସେ କେବଳ ୱେଷ୍ଟର୍ଣ୍ଣରେ ନୁହେଁ, ସମସ୍ତ ବ୍ରହ୍ମାଣ୍ଡ ବା ସମସ୍ତ ପୃଥିବୀରେ ସବୁଠାରୁ ବଡ଼ ଦାର୍ଶନିକ ଅଟନ୍ତି। His most important work, Republic. ଠିକ୍ ଅଛି, ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ କ'ଣ? Republic is give many ideas, theories to the world. The Philosopher King and Ideal State, theory of justice, communism of property and wives. ତାଙ୍କର ଯେଉଁ ଥିଓରି ଗୁଡ଼ାକ ଦେଖନ୍ତୁ: Philosopher King and ideal state, theory of justice, communism of property and wives, theory of soul is the major theory of Plato. By this theory, he gave ideas and theory that how a good man is. ଏଇସବୁ ଥିଓରି ଦ୍ୱାରା ସେ ସମସ୍ତ ଜଗତକୁ କ'ଣ ଦେଇଛନ୍ତି ନା କିପରି ଭାବରେ ଗୋଟିଏ ଭଲ ମଣିଷ ହେବା, how to become so, କିପରି ଭାବରେ ହେବା। What is the features of a philosopher king? Philosopher king ହେବା ପାଇଁ କ'ଣ କ'ଣ ଗୁଣ ଦରକାର? What is a ideal state be? ଗୋଟିଏ ଆଦର୍ଶ ରାଷ୍ଟ୍ର କିପରି ଭାବରେ ରହିଥାଏ ବା ଆଦର୍ଶ ରାଷ୍ଟ୍ରର ଫିଚର୍ସ କ'ଣ? He solve the problem or ideas and gave his theory to whole universe. ସମସ୍ତ ବିଶ୍ୱକୁ ତାଙ୍କର ଥିଓରି ମାଧ୍ୟମରେ ଏହିସବୁ କ୍ୱେଶ୍ଚନର ଆନ୍ସର୍ ସଲ୍ଭ କରିଛନ୍ତି। ତାଙ୍କର ଆର୍ଲି ଲାଇଫ୍ ଦେଖିବା। Plato was born in 427 BC. 427 ବିସିରେ ଏଥେନ୍ସ, ଗ୍ରୀସର ଏଥେନ୍ସ ଠାରେ ଜନ୍ମଗ୍ରହଣ କରିଥିଲେ। ଇନ୍ ଏ ଆରିଷ୍ଟୋକ୍ରେଟ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। His actual name was Aristocles. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରେ। ଆରିଷ୍ଟୋକଲ୍ସ ତାଙ୍କର ଆରମ୍ଭ ନାମ କ'ଣ ବା ପ୍ରଥମ ନାମ ଆରିଷ୍ଟୋକଲ୍ସ। 2 years later, after his birth, the great Athenian general Pericles, ପେରିକ୍ଲିସଙ୍କ ନାମ ସମସ୍ତେ ଶୁଣିଥିବ, ସେ ମରିଯାଇଥିଲେ ବା ମୃତ୍ୟୁବରଣ କରିଥିଲେ ତାଙ୍କ ଜନ୍ମର 2 ବର୍ଷ ପରେ। Plato was the disciple of, ଏଇଟା ଗୋଟେ important question. Plato was the disciple of Socrates for 8 years. 8 ବର୍ଷ ପାଇଁ ସକ୍ରେଟିସଙ୍କର ଶିଷ୍ୟ ଭାବରେ ସେ ରହିଥିଲେ। During his childhood, the political, social and economic condition of Athens was not so good. That is why he wanted to change this condition and established a better system in Athens. ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାଳକ ବେଳେ ରାଜନୈତିକ, ସରି, ରାଜନୈତିକ, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ଏଥେନ୍ସର ବହୁତ ଖରାପ ଥିଲା, not so good. That is why ତେଣୁ ସେ ୱାଣ୍ଟେଡ଼ ଟୁ ସେ ତେଣୁ ସେ ଏଥେନ୍ସର ଅବସ୍ଥାକୁ ଚେଞ୍ଜ କରିବାକୁ ଚାହୁଁଥିଲେ ଏବଂ ଇଷ୍ଟାବ୍ଲିଶଡ ଏ ବେଟର ସିଷ୍ଟମ୍, ଏବଂ ଗୋଟିଏ ଭଲ ବ୍ୟବସ୍ଥା ଇଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିଲେ। Initially, Plato has political ambition, but after the death of Socrates and bad condition of Athens compel him to change his ambition. ଅର୍ଥାତ୍ ପ୍ଲାଟୋ ଆଗରୁ ପଲିଟିକାଲ ଆମ୍ବିସନ୍, ତାଙ୍କର ରାଜନୈତିକ ଲକ୍ଷ୍ୟ ଥିଲା ଯେ ସେ ଏଥେନ୍ସର ରାଜନୈତିକ ଅବସ୍ଥାକୁ ସୁଧାରିବେ। କିନ୍ତୁ after the death of Socrates, ତାଙ୍କର ଗୁରୁ ସକ୍ରେଟିସ୍ ଏବଂ ଖରାପ କଣ୍ଡିସନ୍ ଯେଉଁ ଏଥେନ୍ସର ଥିଲା, ଯାହାଦ୍ୱାରା କି ସେ ତାଙ୍କର ଆମ୍ବିସନ୍କୁ ଚେଞ୍ଜ କରିଥିଲେ ଏବଂ ତାଙ୍କର ପରେ ଆମ୍ବିସନ୍ କ'ଣ ହୋଇଥିଲା? ଗୋଟେ ଫିଲୋସଫର ହେଇଥିଲେ ସେ। He devoted his life for the cause of philosophy that he spent his life in writing and teaching in order to reform society and men. He returned to Athens, ଅର୍ଥାତ୍ 8 ବର୍ଷ ସକ୍ରେଟିସ୍ଙ୍କ ଠାରେ ଶିକ୍ଷା ଲାଭ ପରେ 383 ବିସିରେ ସେ ଏଥେନ୍ସକୁ ଫେରିଥିଲେ and set up his institution, ତାଙ୍କର ଇନଷ୍ଟିଟ୍ୟୁସନ୍ ସେଟଅପ୍ କରିଥିଲେ ଏକାଡେମୀ। ଏଟା ଇମ୍ପୋର୍ଟାଣ୍ଟ, ଏଟା ଇମ୍ପୋର୍ଟାଣ୍ଟ। ଏକାଡେମୀ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କ'ଣ? ରିପବ୍ଲିକ୍। ଏବଂ ତାଙ୍କର ଇନଷ୍ଟିଟ୍ୟୁସନ୍ର ନାଁ କ'ଣ ଥିଲା? ଏକାଡେମୀ। ଏବଂ ତାଙ୍କର ବୁକ୍ ଥିଲା Republic, sorry, which is known as the first university of ancient world. Ancient ୱାର୍ଲଡର ପ୍ରଥମ ୟୁନିଭର୍ସିଟି ଥିଲା ଏକାଡେମୀ, ଯାହାକି ପ୍ଲାଟୋଙ୍କ ଦ୍ୱାରା ତିଆରି ହେଇଥିଲା। With this academy his intellectuals life began. His main works, ତାଙ୍କର ୱାର୍କସ୍ କିଛିଟା ଆମେ ଦେଖିବା କ'ଣ କ'ଣ। ଦ ରିପବ୍ଲିକ୍ 386 ବିସିରେ ପବ୍ଲିଶ ହେଇଥିଲା। The Statesman, The Law, Apology, Crito, Phaedo, Meno, etcetera. ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ୱାର୍କ ଗୁଡ଼ାକ ଏଇଟା। ଦ ଲ ଯେଉଁ ତାଙ୍କର ବୁକ୍ ଥିଲା, The Law is only book which is published after his death. It was published by Philippippus. ତାଙ୍କର ଗୋଟିଏ ଶିଷ୍ୟ ଫିଲିପୋପସ୍ଙ୍କ ଦ୍ୱାରା ଏଇ ବୁକ୍ଟି ପବ୍ଲିଶ ହେଇଥିଲା। ଏଇଟା ଥିଲା ପ୍ଲାଟୋଙ୍କର ଆର୍ଲି ଲାଇଫ୍ ଇଣ୍ଟ୍ରୋଡକ୍ସନ୍ ଏବଂ ଆର୍ଲି ଲାଇଫ୍। ଆମେ ଏଇ ଭିଡ଼ିଓରେ କେବଳ ଗୋଟିଏ ଥିଓରି, ତାଙ୍କର ଇମ୍ପୋର୍ଟାଣ୍ଟ ଥିଓରି ଆଇଡଲ୍ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ ଏବଂ ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଏହାର ଥିଓରି ଅଫ୍ ଜଷ୍ଟିସ୍ ଏବଂ ଥିଓରି ଅଫ୍ ଆଉ ସବୁ ଯେଉଁ ଏଜୁକେସନ୍ ରହିଛି, କମ୍ୟୁନିଜମ୍ ରହିଛି, ତାହା ଡିସ୍କସନ୍ କରିବା। ଏବେ କେବଳ ଆମେ ଏହାର ଆଇଡଲ୍ ଷ୍ଟେଟ୍, ପ୍ଲାଟୋଙ୍କର ଆଇଡଲ୍ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା। ତ କ'ଣ କହିଛନ୍ତି ଦେଖିବା। Plato's ideal state is another world. ଅର୍ଥାତ୍ ପ୍ଲାଟୋ ଯେଉଁ ଆଇଡଲ୍ ଷ୍ଟେଟ୍ ବା ଆଦର୍ଶ ରାଷ୍ଟ୍ର ବିଷୟରେ କହିଛନ୍ତି, ତାହା ବାସ୍ତବରେ ଏକ୍ଜିଷ୍ଟ କରେ ନାହିଁ, ମାନେ ୱାର୍ଲଡରେ ନାହିଁ। ଆମ ପୃଥିବୀରେ କୌଣସି ଗୋଟିଏ ଆଦର୍ଶ ରାଷ୍ଟ୍ର ନାହିଁ। ତାହା ଗୋଟିଏ ମାନେ ଅନୁମାନ, ତାଙ୍କର ଇମାଜିନେସନରେ ଗୋଟିଏ ଆଇଡଲ୍ ଷ୍ଟେଟ୍ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ତାହାଙ୍କୁ ୟୁଟୋପିଆନ୍ ମଧ୍ୟ କୁହାଯାଏ। ତ Plato's ideal state is another world ମାନେ ଗୋଟିଏ ଅନ୍ୟ କ'ଣ ଗ୍ରହ ଅଟେ ବା ଗୋଟିଏ ଇମାଜିନେସନର ଗୋଟିଏ ଷ୍ଟେଟ୍ ଅଛି। ଦ ୱାର୍ଲଡ ଅଫ୍ ଗଡ଼୍, ଅର୍ଥାତ୍ ଭଗବାନଙ୍କର ୱାର୍ଲଡ ଅଟେ, ମାନେ ଭଗବାନଙ୍କର ସ୍ଥାନ ଅଟେ, which is perfect. ମାନେ ପ୍ଲାଟୋଙ୍କର ଯେଉଁ ଆଇଡଲ୍ ଷ୍ଟେଟ୍ ଅଛି, ତାହା ପରଫେକ୍ଟ ଅଟେ। He said, "Where we lived is the world of illusion." ଅର୍ଥାତ୍ କହୁଛନ୍ତି ଯେ ଆମେ ଯେଉଁ ବର୍ତ୍ତମାନ ଯେଉଁଠାରେ ରହୁଛେ, ତାହା ହେଉଛି ଇଲ୍ୟୁଜନ୍। ଇଲ୍ୟୁଜନ୍ ଅର୍ଥାତ୍ କନଫ୍ୟୁଜନରେ ଯେଉଁ, ଅର୍ଥାତ୍ ଅନ୍ଧାରରେ ଯେଉଁ ରହିଥାନ୍ତି, ସେଇଥିରେ ଆମେ ରହୁଛେ। କିନ୍ତୁ ଆଇଡଲ୍ ଷ୍ଟେଟ୍ ତାହା ଅଟେ ଯେଉଁଟାକି ପରଫେକ୍ଟ ଅଟେ। Where nothing is perfect. ଯେଉଁଠି ଆମେ ରହୁଛେ ତାହା ପରଫେକ୍ଟ ନୁହେଁ, କିନ୍ତୁ ଆଇଡଲ୍ ଷ୍ଟେଟ୍ ଗୋଟିଏ ପରଫେକ୍ଟ ୱାର୍ଲଡ ଅଟେ ଏବଂ ତାହା ଭଗବାନଙ୍କ ସ୍ଥାନ। So he wanted to made Athens perfect like world of God. ତେଣୁ ଆମେ ଜାଣିଛେ ଯେ ଆଗରୁ ଡିସ୍କସନ୍ କରିସାରିଲେ ଯେ ଏଥେନ୍ସର ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ କଣ୍ଡିସନ୍ ଭଲ ନଥିଲା। ତେଣୁ ପ୍ଲାଟୋ ଏଥେନ୍ସର ଅବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ତେଣୁ ସେ ଏଥେନ୍ସକୁ ଭଗବାନଙ୍କର ସ୍ଥାନ ବା ରହିବା ସ୍ଥାନ ଭଳି ବା ତାଙ୍କ ଦେଶ ଭଳି ଭଲ କରିବା ପାଇଁ ଚାହୁଁଥିଲେ, ପରଫେକ୍ଟ କରିବା ପାଇଁ। Plato is also known as the Utopian. ଏଇଟା ଡିସ୍କସନ୍ କରିସାରିଲେ। Because what he thought was not practically possible.
Plato divided Athens people into three categories. କେଉଁ କେଉଁ କ୍ୟାଟେଗୋରିଜରେ ଦେଖିବା ଲୋକମାନଙ୍କୁ ଡିଭାଇଡ୍ କରିଛନ୍ତି। Ruling class who has wisdom and reason. ଯାହା ପାଖରେ ୱିଜଡମ୍ ଏବଂ ରିଜନ୍ ଅଛି, ଯିଏକି ଭଲ ମନ୍ଦ ଖରାପ ସବୁ ବୁଝିପାରେ ଏବଂ ଚିନ୍ତାର ତା ପାଖରେ କ'ଣ ଅଛି? ବୁଦ୍ଧି ଅଛି। Ruling class who has wisdom and reason, ଯିଏକି ନିଜର ବୁଦ୍ଧି ଖଟେଇକି କାର୍ଯ୍ୟ କରେ। ସେକେଣ୍ଡ କ୍ଲାସ୍ ହେଉଛି କ'ଣ? Military class who has spirit or encourage, ଅର୍ଥାତ୍ ଯିଏକି ବ୍ରେଭ୍ ଅଟେ, ଯାହା ପାଖରେ ଶକ୍ତି ଅଛି, spirit or encourage, second class, military class. Third class ହେଉଛି producer class. Producer class who has appetite, ଅର୍ଥାତ୍ ସେ ଏଇ କ୍ଲାସ୍ଟି କେବଳ ସେବା ପାଇଁ ଜନ୍ମ ନେଇଛନ୍ତି ଏବଂ ପ୍ରଡ୍ୟୁସ୍, ଅର୍ଥାତ୍ ଖାଦ୍ୟ ସମସ୍ତ ଜିନିଷ ପ୍ରଡ୍ୟୁସ୍ ପାଇଁ ଜନ୍ମଗ୍ରହଣ କରିଛନ୍ତି ବୋଲି ପ୍ଲାଟୋ କହିଛନ୍ତି। In a ideal state, it is ruled by a philosopher king. ତ କ'ଣ ପ୍ଲାଟୋ କହିଛନ୍ତି ଯେ ଆଇଡ଼ିଆଲ୍ ଷ୍ଟେଟ୍ରେ ଫିଲୋସଫର କିଙ୍ଗର ଶାସନ ଚାଲିବ। ଫିଲୋସଫର କିଙ୍ଗ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେଇ ଭିଡ଼ିଓରେ ଆପଣମାନେ ଠିକ୍ ଭାବରେ ବୁଝିଯିବେ। In an ideal state, education is controlled by state. ତାପରେ ଏଜୁକେସନ୍ଟା ମଧ୍ୟ ଷ୍ଟେଟ୍ ଦ୍ୱାରା କଣ୍ଟ୍ରୋଲ ହେଉଥିବ। Censorship of art and literature also apply in ideal state. ତାପରେ ଏସବୁ ହେଉଛି କ'ଣ, ଗୋଟିଏ ଆଇଡ଼ିଆଲ୍ ଷ୍ଟେଟ୍ରେ କିପରି ଭାବରେ ରହିବ ତାର ସବୁ ଫିଚର୍ସ ଗୁଡ଼ାକ ଯେଉଁ ପ୍ଲାଟୋ କହିଛନ୍ତି ତାହା ଅଟେ। In ideal state, the philosopher king sacrifice his family and property. Ideal state has equality of sex. ଠିକ୍ ଅଛି। ତ ଆଇଡ଼ିଆଲ୍ ଷ୍ଟେଟ୍ରେ ଗୋଟିଏ ଫିଲୋସଫର କିଙ୍ଗ ରହିବ, ଯିଏକି ନିଜର ଫ୍ୟାମିଲିକୁ ତ୍ୟାଗ କରିଦେଇଥିବ ଏବଂ ତା'ର କୌଣସି ମୋହ ମାୟା ନଥିବ ପ୍ରପର୍ଟିରେ ମଧ୍ୟ, ସମ୍ପତ୍ତିରେ ମଧ୍ୟ। ଏବଂ ideal state has equality of ମାନେ ସମାନତା ଥିବ, ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସମାନତା ଥିବ। ତ ଗୋଟେ ପରେ ଗୋଟିଏ ପଏଣ୍ଟରେ ଆମେ ଏଇସବୁ ପଏଣ୍ଟ ଗୁଡ଼ାକୁ ଡିସ୍କସନ୍ କରିବା। Features of a ideal state. ପ୍ରଥମ ପଏଣ୍ଟ ହେଲା ruled by philosopher king. Ruled by, ଆଦର୍ଶ ରାଷ୍ଟ୍ର ବିଷୟରେ କହିଛନ୍ତି ପ୍ଲାଟୋ। ତ ସେଇ ଆଦର୍ଶ ରାଷ୍ଟ୍ରରେ କ'ଣ କ'ଣ ରହିଲେ ସେଇ ରାଷ୍ଟ୍ରଟି ଗୋଟିଏ ଆଦର୍ଶ ରାଷ୍ଟ୍ରରେ ପରିଣତ ହେବ, ଅର୍ଥାତ୍ ଏଥେନ୍ସରେ କେଉଁ କେଉଁ ଜିନିଷ ବା କେଉଁ କେଉଁ ରୁଲ୍ ଗୁଡ଼ାକ ଆପ୍ଲାଏ ହେଲେ ଏଥେନ୍ସ ମଧ୍ୟ ଗୋଟିଏ ଆଇଡ଼ିଆଲ୍ ଷ୍ଟେଟ୍ ହେବ ଏବଂ ସମସ୍ତ ପୃଥିବୀକୁ ସେ ଆଇଡ଼ିଆଲ୍ ଷ୍ଟେଟ୍ର ଗୁଣ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ପ୍ରଥମରେ ସେ କହିଛନ୍ତି ରୁଲ୍ଡ ବାଇ ଫିଲୋସଫର କିଙ୍ଗ। ଏଇଟା ଆମେ ପଢ଼ିବା କିଏ ଫିଲୋସଫର କିଙ୍ଗ, ଫିଲୋସଫର କିଙ୍ଗ ହେବା ପାଇଁ କ'ଣ କ'ଣ ଗୁଣ ଦରକାର, କ'ଣ କ'ଣ ଏଲିଜିବିଲିଟି ଦରକାର, ତାହା ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ସର୍ଟଲି ଟିକେ ଦେଖିନେଉ। Plato proposes that an ideal state will be governed by a philosopher king. Plato କହିଛନ୍ତି ଯେ ଗୋଟିଏ ଆଦର୍ଶ ରାଷ୍ଟ୍ର ଫିଲୋସଫର କିଙ୍ଗ ଦ୍ୱାରା ଶାସନ ହେବା ଉଚିତ। Because ଆମେ ଜାଣିଛେ ପ୍ରଥମ କ୍ଲାସ୍ ହେଉଛି ଫିଲୋସଫର କିଙ୍ଗ ବା ରୁଲିଂ କ୍ଲାସ୍, ଯାହାଙ୍କ ପାଖରେ ୱିଜଡମ୍, ନଲେଜ ଏବଂ ରିଜନ୍ ଥାଏ। Because ତେଣୁ ସେ କହିଛନ୍ତି ଯେ ଫିଲୋସଫର କିଙ୍ଗ ହିଁ ଆଇଡ଼ିଆଲ୍ ଷ୍ଟେଟ୍ରେ କ'ଣ କରିବ? ରୁଲ୍ କରିବ, କାରଣ ତାଙ୍କ ପାଖରେ ୱିଜଡମ୍, ନଲେଜ ଆଣ୍ଡ ରିଜନ୍ ଥାଏ। According to him, ଅର୍ଥାତ୍ according to Plato, not everyone become philosopher king. He said a philosopher must be completed 35 years of education. If he experienced, then he will become king. ସେ କହିଛନ୍ତି ଯେ ସମସ୍ତେ ଫିଲୋସଫର କିଙ୍ଗ ହେଇଯିବେ ନାହିଁ। ଯିଏ 35 ବର୍ଷର ଏଜୁକେସନ୍ କମ୍ପ୍ଲିଟ୍ କରିଥିବ, ଯିଏକି ଏକ୍ସପେରିଏନ୍ସଡ ଥିବ। ମୁଁ ଏହାର ଫିଚର୍ସ ଗୋଟେ ପରେ ଗୋଟେ ଡିସ୍କସନ୍ କରିବି ଫିଲୋସଫର କିଙ୍ଗର ପାର୍ଟ, ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ ଫିଲୋସଫର କିଙ୍ଗର ଫିଚର୍ସରେ। କେବଳ ଏତିକି ଜାଣି ନିଅନ୍ତୁ। ସେକେଣ୍ଡ ପଏଣ୍ଟରେ ଦେଖିବା, education is control by state. Ideal ଷ୍ଟେଟ୍ରେ ଏଜୁକେସନ୍ଟା କ'ଣ ହେବ? ଏଜୁକେସନ୍ଟି ଷ୍ଟେଟ୍ ଦ୍ୱାରା କଣ୍ଟ୍ରୋଲ ହେବ। Education in the ideal state is directly under the control of rulers. The ideal state is the straight product of education is in as much as the educational system prepare and train the philosopher ruler. ଅର୍ଥାତ୍ ଏଜୁକେସନ୍ କେବଳ କାହା ପାଇଁ କହିଛି ନା ଫିଲୋସଫର ପାଇଁ, ଯିଏକି ରୁଲର ହେବ ଫ୍ୟୁଚରରେ। ନେକ୍ସଟ ଦେଖିବା, ଏଥିପାଇଁ ପ୍ଲାଟୋଙ୍କୁ କ୍ରିଟିସାଇଜ୍ ମଧ୍ୟ କରାଯାଇଥାଏ। Class division in ideal state. ତ ପ୍ଲାଟୋ ଆମେ ଡିସ୍କସନ୍ କରିସାରିଛେ, ଷ୍ଟେଟ୍କୁ ଗୋଟିଏ ଆଦର୍ଶ ରାଷ୍ଟ୍ରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଆଦର୍ଶ ରାଷ୍ଟ୍ରରେ ଥିବା ମଣିଷ ବା ଲୋକମାନଙ୍କୁ, ବ୍ୟକ୍ତିଙ୍କୁ ruler class, soldier class and peasants ବା ପ୍ରଡ୍ୟୁସର କ୍ଲାସ୍। ନେକ୍ସଟ ପଏଣ୍ଟ ଦେଖିବା, state control over art and literature. ଗୋଟିଏ ଆଇଡ଼ିଆଲ ଷ୍ଟେଟ୍ରେ ଆର୍ଟ ଏବଂ ଲିଟରେଚର ଷ୍ଟେଟ୍ ଦ୍ୱାରା କଣ୍ଟ୍ରୋଲ ହେବ। Everything related to art and literature is controlled by state. There is a complete censorship of art and literature. Art ଏବଂ ଲିଟରେଚରରେ କମ୍ପ୍ଲିଟ୍, ପୁରାପୁରି ଭାବରେ ସେନ୍ସରସିପ୍ ଲାଗିବ, ଅର୍ଥାତ୍ nothing goes to the youth without the supervision of rulers. ଅର୍ଥାତ୍ ରୁଲର କହିଲେ ହିଁ ୟୁଥ୍ ମାନେ ସେଇ ଆର୍ଟ ଏବଂ ଲିଟରେଚରକୁ ପବ୍ଲିଶ କରିପାରିବେ। Equal status of women. The women in ideal state are given equal status with men. ପୁରୁଷଙ୍କ ସହିତ ସେମାନେ ସମାନ ହେବେ। They are given same training as is given to men. They are allowed to hold public office along with men. ସେମାନେ ପୁରୁଷଙ୍କ ସହିତ ସମାନ ହେବେ। Spirit of justice. Spirit of justice, ନ୍ୟାୟ, ସମସ୍ତଙ୍କୁ ଠିକ୍ ଭାବରେ ନ୍ୟାୟ ଦିଆଯିବ। ତ there prevail the spirit of justice in ideal state. Justice in states means the due performance by each individual of functions for which is best filled by aptitude and trained. No individual should interfere in others' affair. ଏଇଟା ଦେଖିବା ନାହିଁ, ତ ବୁଝିବା, ଆମେ ପଏଣ୍ଟଟି ବୁଝିବା। ସ୍ପିରିଟ୍ ଅଫ୍ ଜଷ୍ଟିସ୍ ଅର୍ଥାତ୍ କ'ଣ? ନ୍ୟାୟଟି ସେତେବେଳେ ସ୍ଥାପିତ ହୋଇଥାଏ ଯେତେବେଳେ ସମସ୍ତ ଲୋକ ନିଜ ନିଜ କର୍ମ ନିଜେ କରିଥାନ୍ତି, ଅନ୍ୟର କାର୍ଯ୍ୟରେ ଇଣ୍ଟରଫେୟାର କରିନଥାନ୍ତି। ତେଣୁ ଆମେ ଜାଣିଛେ ପ୍ଲାଟୋ ଏଥେନ୍ସର ଲୋକଙ୍କୁ ବା ଆଇଡ଼ିଆଲ ଷ୍ଟେଟ୍ରେ ଲୋକଙ୍କୁ ତିନି ଭାଗରେ ବିଭକ୍ତ କରିଛନ୍ତି, ରୁଲର କ୍ଲାସ୍, ସୋଲଜର କ୍ଲାସ୍ ଏବଂ ଥାର୍ଡ଼ରେ ପ୍ରଡ୍ୟୁସର କ୍ଲାସ୍। ତ ରୁଲର କ୍ଲାସ୍ ସୋଲଜର କ୍ଲାସ୍ର କାର୍ଯ୍ୟରେ ଇଣ୍ଟରଫେୟାର କରିବ ନାହିଁ, ସୋଲଜର ରୁଲର କ୍ଲାସ୍ର କାର୍ଯ୍ୟରେ ଇଣ୍ଟରଫେୟାର କରିବ ନାହିଁ, ପ୍ରଡ୍ୟୁସର କ୍ଲାସ୍ର କାର୍ଯ୍ୟରେ ଇଣ୍ଟରଫେୟାର କରିବ ନାହିଁ। ନିଜ କାର୍ଯ୍ୟ ନିଜେ କରିବ, ଅର୍ଥାତ୍ ରୁଲର ରୁଲରର କାର୍ଯ୍ୟ କରିବ, ସୋଲଜର ସୋଲଜରର କାର୍ଯ୍ୟ କରିବ, ଆଉ ପ୍ରଡ୍ୟୁସର କ୍ଲାସ୍ ତାର କାର୍ଯ୍ୟ କରିବ, ଯାହାଦ୍ୱାରା କି ଜଷ୍ଟିସ୍ ବା ନ୍ୟାୟ ସ୍ଥାପିତ ହେବ ବୋଲି ପ୍ଲାଟୋ କହିଛନ୍ତି। ଏଇଟା ଥିଲା ପ୍ଲାଟୋଙ୍କର ଆଇଡଲ୍ ଷ୍ଟେଟ୍। ନେକ୍ସଟ ଭିଡ଼ିଓରେ ଆମେ theory of justice, philosopher king ବିଷୟରେ ଡିସ୍କସନ୍ କରିବା। ଏଇଟା ଥିଲା ପାର୍ଟ 1। ପାର୍ଟ 2 ଏବଂ ପାର୍ଟ 3 ମଧ୍ୟ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣମାନେ ପ୍ଲାଟୋଙ୍କର ସମସ୍ତ ଥିଓରି ବୁଝିପାରିବେ ଠିକ୍ ଭାବରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କିଛି ବୁଝି ନ ପାରନ୍ତି କିମ୍ବା କିଛି ଡାଉଟ୍ ଥାଏ ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। Thanks for watching.